କହନ୍ତି ଅଚ୍ୟୁତ ଆଗରେ ପ୍ରଭୁ ଜଗତନାଥ, ଶୁଣ ଶୁଣ କଳ୍କି ଚରିତ ଅବାଡ଼ ଅନାହତ। ଯେତେବେଳେ ଘେର ବସିବ ଶୁଣ ତାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା। ପାହାନ୍ତା ପହର ନକ୍ଷତ୍ର ଖସିବା ଯେ ଦେଖିଲେ, ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୂରିଲେ। ନିଶି ଅର୍ଦ୍ଧେ ତାରା ଖସିବା ଦେଖିଲେ ଯେ ଯୁବକ, ମାତା ମରିବାର ଜାଣିବ 4 ମାସେ ବିବେକ। ସନ୍ଧ୍ୟାକାଳେ ଯେବେ ଉତ୍ତର ଦିଗେ ତାରା ଖସଇ, ଦେଖିଥିବା ଲୋକ ମରଇ 3 ମାସରେ ତହିଁ। ରାତ୍ର 10 ଦଣ୍ଡ ସମୟେ ପୂର୍ବ ଦିଗରୁ ତାରା ଦେଖିଲେ ଯୁବକ ମରଇ ଜାଣ ଭାଇ ପୁତୁରା। ସନ୍ଧ୍ୟା 6ଟାରେ ଯେବେ ସେ ଦେଖେ ପଶ୍ଚିମେ ତାରା, ନିଜ ସ୍ତ୍ରୀ ମରେ ମାସକେ ଏହି ଅବାଡ଼ ଧାରା। ଜ୍ୟୋତିର୍ମୟ ପ୍ରଭୁ ଚରଣେ ନିତ୍ୟ କରିଲେ ଧ୍ୟାନ, ଅବାଢ଼ ମଣ୍ଡଳ ଦର୍ଶନ କରିବୁରେ ସୁମନ। କହନ୍ତି ଅଚ୍ୟୁତ ଆଗରେ ପ୍ରଭୁ ଜଗତନାଥ, ଶୁଣ ଶୁଣ କଳ୍କି ଚରିତ ଅବାଡ଼ ଅନାହତ। ଯେତେ କାଳ ଘେର ବସିବ ଶୁଣ ତାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା। ଆଗତ କଥା ତୁ ଜାଣିବୁ ଯେବେ ଉଠିବୁ ଜାଗି, ବ୍ରାହ୍ମ ମୁହୂର୍ତ୍ତରେ ଭଜିବୁ ଯେବେ ପରମ ଯୋଗୀ। ଧୂମ୍ରବର୍ଣ୍ଣ ଦେଖିବୁ 3 ମାସ 3 ପକ୍ଷର, ନିଶ୍ଚୟ ମୃତ୍ୟୁଟି ହୋଇବ ଜାଣିଥାଅ ନିକର। ସେଥି ନିମନ୍ତେ ତୁ ରାତ୍ର ଦିନ ଏକାନ୍ତରେ ରହିବୁ, ଶ୍ରୀଗୁରୁ ଗୋବିନ୍ଦ ନାମକୁ ହୃଦ ପଦ୍ମେ ଗୁଣିବୁ। ସେ ଦୋଷ ବିଷକୁ କ୍ଷଣକେ ହୋଇବ ଯେ ଖଣ୍ଡନ, ଶୁଣ ତୁ ଅଚ୍ୟୁତ ଶ୍ରୀହରି ଶ୍ରୀମୁଖର ବଚନ। କହନ୍ତି ଅଚ୍ୟୁତ ଆଗରେ ପ୍ରଭୁ ଜଗତନାଥ, ଶୁଣ ଶୁଣ କଳ୍କି ଚରିତ ଅବାଡ଼ ଅନାହତ। ଯେତେ କାଳ ଘେର ବସିବ ଶୁଣ ତାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା।